ରାସ୍ତା ଖରାପ ଥିବାରୁ ଘର ନିକଟକୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ଆମ୍ବୁଲାନ୍ସର କର୍ମଚାରୀ ପରିବାର ଲୋକଙ୍କ ସହାୟତାରେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପରମେଟଲା ପଞ୍ଚାୟତ ଅଞ୍ଚଳର ଏ ଘଟଣା। ସ୍ଥାନୀୟ କୁନିଗୁଡ଼ା ଗାଁର ଗଣେଶ ପାଙ୍ଗି ନାମକ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସ୍ଥିତି ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଘର ନିକଟକୁ ଆସିପାରିନଥିଲା। ଶେଷରେ ଆମ୍ବୁଲାନ୍ସର ଦୁଇ କର୍ମଚାରୀ ରୋଗୀଙ୍କ ଘର ନିକଟକୁ ଯାଇଥିଲେ। ଏହାପରେ ପରିବାର ଲୋକଙ୍କ ସହିତ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ତାଙ୍କୁ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସର ଦୁଇ କର୍ମଚାରୀ ହେଲେ ଏମ୍ଟି ଗୋକୁଳ କୃଷ୍ଣ ପଣ୍ଡା ଏବଂ ହେଲ୍ପର ସୁନ୍ଦର ଦାତା। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ରତ୍ନାକର, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଏଇ ଘଟଣାଟା ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ରୋଗୀକୁ ଆମ୍ବୁଲାନ୍ସ ଯାଇ ଆଣିବାର ଘଟଣା, ଏଇଟା ହଉଛି ଗତକାଲିର ଘଟଣାଟି। ଗଣେଶ ପାଙ୍ଗି ନାମକ ବ୍ୟକ୍ତି ଜଣେ ଝାଡ଼ାବାନ୍ତିରୁ ଆକ୍ରାନ୍ତ ହେବାରୁ ସେ 108କୁ ଫୋନ ଯୋଗାଯୋଗ କରିଥିଲା। ଏହାପରେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ କର୍ମଚାରୀ ତତ୍ପରତା ଦେଖେଇ ପାପରମେଟଲାର କୁନିଗୁଡ଼ା ପାଖରେ ପହଞ୍ଚିଥିଲେ। ସୂଚନା ଯାହାକି ବର୍ତ୍ତମାନର ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଗାଡ଼ିଟି କୁନିଗୁଡ଼ାରୁ ଆଗକୁ ଗଡ଼ି ପାରିନଥିଲା, ଯାହାଫଳରେ ସେମାନେ ସେ ଗାଡ଼ି ପାଖରେ ଅଟକି ରହିଥିଲେ ଏବଂ ଖବର ପଠାଇଥିଲେ ଗାଡ଼ି ପର୍ଯ୍ୟନ୍ତ ରୋଗୀ ନେଇ ଆସିବା ପାଇଁ। କିନ୍ତୁ ବିଳମ୍ବ ହେବା ହେତୁ ଆମ୍ବୁଲାନ୍ସ କର୍ମଚାରୀ ଦୁହେଁ ରୋଗୀଙ୍କ ଘର ଯାଏଁ ଯାଇ ସେଠାରୁ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ପରିବାର ବର୍ଗ ସହିତ ଆମ୍ବୁଲାନ୍ସ ନିକଟକୁ ଧରି ଆସିଥିଲେ। ଯାହାକି ବର୍ତ୍ତମାନ ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତା ଯାହାକି ସ୍ଥାନୀୟ ଅଞ୍ଚଳ ଗୋଟେ ଚହଳ ପକାଇଛି। ବର୍ତ୍ତମାନ ଗଣେଶ ପାଙ୍ଗି ଚିତ୍ରକୋଣ୍ଡାରେ ଚିକିତ୍ସାଧୀନ ହେଇ ଭଲ ସୁସ୍ଥ ଅଛନ୍ତି।
ରତ୍ନାକର, ଜାଣିବାକୁ ଚାହିଁବି ପାଖାପାଖି କେତେ କିଲୋମିଟର ରାସ୍ତା ଏଭଳି ଭାବରେ ଅବସ୍ଥା ହୋଇକି ରହିଛି ଯେଉଁଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଯାଇପାରିଲା ନାହିଁ ଏବଂ ସେ ଅଞ୍ଚଳର ସ୍ଥିତି କେମିତି କ'ଣ ରହିଛି ଯୋଗାଯୋଗକୁ ନେଇ?
ଫୋନ ପାଇବା ପରେ ଆମ୍ବୁଲାନ୍ସଟି କୁନିଗୁଡ଼ା ଗ୍ରାମ ନିକଟରେ ଏକ ବ୍ରିଜ ପାଖରେ ଅଟକି ଯାଇଥିଲା, ଯାହାଫଳରେ ଗାଡ଼ିଟି କାଦୁଅ ରାସ୍ତା, ବର୍ଷା ଯୋଗୁଁ ରାସ୍ତା ଗୁଡ଼ିଏ କାଦୁଅ ହେଇଯାଇଥିଲା, ଯାହାଫଳରେ ଆଗକୁ ଆଉ ଗାଡ଼ିଟି ଗଡ଼ି ପାରିନଥିଲା। ଶେଷରେ ତାପରେ କର୍ମଚାରୀ ସେ ଗାଁ ଯାଇ ସେଠାରୁ ଗଣେଶ ପାଙ୍ଗିକୁ ଷ୍ଟ୍ରେଚର ମାଧ୍ୟମରେ ଧରିଥିଲେ, ଯାହାକି ସେମାନଙ୍କ କହିବା ଅନୁସାରେ ବ୍ୟବଧାନ 3 କିଲୋମିଟର ଥିଲା। 3 କିଲୋମିଟର ଷ୍ଟ୍ରେଚର ମାଧ୍ୟମରେ ତାକୁ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।